ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାଲି ପ୍ରତ୍ୟେକ ଏକ୍ଜାମରେ, ସ୍ପେଶାଲି ଏନ୍ଟିପିସିରେ ଅନ୍ତର୍ଜାତୀୟ ସ୍ପୋର୍ଟସ୍ ଇଭେଣ୍ଟ, କ୍ରୀଡ଼ା ଇଭେଣ୍ଟ ଉପରେ ଗୋଟେ ଗୋଟେ କୋଶ୍ଚିନ୍ ପଚରାଯାଏ। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆଜି ଏହି ଭିଡ଼ିଓଟା ଆପଣଙ୍କ ପାଇଁ ସ୍ପୋର୍ଟସ୍ ଇଭେଣ୍ଟ ଉପରେ ନେଇ ଆସିଛି। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ଏନ୍ଟିପିସି, ରେଲୱେ ଗ୍ରୁପ୍ ଡି, ଏହା ବ୍ୟତୀତ ଓଏସ୍ଏସ୍ସି, ଏସ୍ଏସ୍ସି ସିଜିଏଲ୍ ପ୍ରତ୍ୟେକ ଏକ୍ଜାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, Which country is set to host the 2026 FIFA World Cup? 2026 FIFA ବିଶ୍ୱକପ୍ ଆୟୋଜନ କରିବାକୁ କେଉଁ ଦେଶକୁ ସ୍ଥିର କରାଯାଇଛି? ଚାରିଟା ଯାକ option, Qatar, United State, Canada and Mexico, Spain, Argentina. ଠିକ୍ ଉତ୍ତର ସାଙ୍ଗମାନେ, option B, United State, Canada and Mexico. ମନେ ରଖିବେ। Where will the 2026 Winter Olympic be held? 2026ର ଶୀତକାଳୀନ ଅଲିମ୍ପିକ୍ସ କେଉଁଠାରେ ଅନୁଷ୍ଠିତ ହେବ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ସୋଚି ରଷିଆ, ବେଜିଂ ଚାଇନା, ମିଲାନା କୋର୍ଟିନା ଇଟାଲୀ, ଓସ୍ଲୋ ନରୱେ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି, ମିଲାନା କୋର୍ଟିନା, ଇଟାଲୀ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। 2026 ୱିଣ୍ଟର ଅଲିମ୍ପିକ୍ସ ଇଟାଲୀରେ ଖେଳାଯିବ। ପରବର୍ତ୍ତୀ ପ୍ରଶ୍ନ, Which city will host the 2025 World Athletic Championship? 2025 ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁ ସହରରେ ଆୟୋଜନ ହେବ? ଚାରିଟା ଯାକ ଅପସନ୍, ଟୋକିଓ, ନାଇରୋବି, ବୁଦାପେଷ୍ଟ, ପ୍ୟାରିସ୍। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ଟୋକିଓ, ଜାପାନ। 2025 ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଆରମ୍ଭ ହେବ, ଯେଉଁଟାକି 13ରୁ 21 ସେପ୍ଟେମ୍ବର ଯାଏଁ ଖେଳାଯିବ। ପରବର୍ତ୍ତୀ ପ୍ରଶ୍ନ, The 2027 Cricket World Cup will be hosted by which country? 2027 cricket ବିଶ୍ୱକପ୍ କେଉଁ ଦେଶ ଦ୍ୱାରା ଆୟୋଜିତ ହେବ? ଚାରିଟା ଯାକ option, Australia and New Zealand, India and Sri Lanka, South Africa, Zimbabwe and Namibia, England and Wales. ଠିକ୍ ଉତ୍ତର ସାଙ୍ଗମାନେ, option C, South Africa, Zimbabwe and Namibia. ମନେ ରଖିବେ। The 2025 Rugby League World Cup has been cancelled. Which country was originally set to host it? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 2026 ରଗ୍ବି ଲିଗ୍ ବିଶ୍ୱକପ୍ ବାତିଲ ହୋଇଛି। କେଉଁ ଦେଶ ମୂଳତଃ ଆକୁ ଆୟୋଜନ କରିବାକୁ ସ୍ଥିର ହୋଇଥିଲା? Very very important tricky question. ଚାରିଟା ଯାକ ଅପସନ୍, ଫ୍ରାନ୍ସ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ଠିକ୍ ଉତ୍ତର ଅପସନ୍ ଏ, ଫ୍ରାନ୍ସ। ମନେ ରଖିବେ। The 2026 Commonwealth Game were initially awarded to which region before being cancelled? ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। 2026 କମନୱେଲ୍ଥ ଗେମ୍ ବାତିଲ ହେବା ପୂର୍ବରୁ କେଉଁ ଅଞ୍ଚଳକୁ ପୁରସ୍କୃତ କରାଯାଇଥିଲା? ଚାରିଟା ଯାକ option, Victoria Australia, Birmingham UK, Alberta Canada, Auckland New Zealand. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ଭିକ୍ଟୋରିଆ ଅଷ୍ଟ୍ରେଲିଆ। ଏଇଟା 2026 କମନୱେଲ୍ଥ ଅର୍ଗାନାଇଜ୍ କରିବାର ଥିଲା, ଯେଉଁଟାକି କ୍ୟାନସଲ୍ ହୋଇଯାଇଛି। ଆଉ 2026 କମନୱେଲ୍ଥ ଗେମ୍ ଗ୍ଲାସଗୋ, ଯେଉଁଟାକି ସ୍କଟଲ୍ୟାଣ୍ଡ ଅର୍ଗାନାଇଜ୍ କରିବ। ମନେ ରଖିବେ। Which country will host the 2026 Asian Games? 2026 Asian ଖେଳ କେଉଁ ଦେଶ ଆୟୋଜନ କରିବ? ଚାରିଟା ଯାକ option, China, Japan, south Korea, Thailand. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ଜାପାନ। ଜାପାନ 2026 ଏସିଆନ୍ ଗେମ୍ ହୋଷ୍ଟ କରିବ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, The 2025 UEFA Champions League final will be held which city? 2026-25 UEFA champions league final କେଉଁ ସହରରେ ଅନୁଷ୍ଠିତ ହେବ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ଇସ୍ତାନବୁଲ, ମୁନିଚ, ଲଣ୍ଡନ, ପ୍ୟାରିସ୍। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ମୁନିଚ। ମୁନିଚ ଯେଉଁଟାକି ଜର୍ମାନୀର ଗୋଟେ ବହୁତ ବଡ଼ ସହର। ମନେ ରଖିବେ, UEFA Championship 2025 final Germany. The 2026 Summer Youth Olympic Games will be held in which country? 2026 ଗ୍ରୀଷ୍ମ ଯୁବ ଅଲିମ୍ପିକ୍ ଖେଳ କେଉଁ ଦେଶରେ ଅନୁଷ୍ଠିତ ହେବ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ଚାଇନା, ସେନେଗାଲ, ଆର୍ଜେଣ୍ଟିନା, ଜାପାନ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ସେନେଗାଲ।
ଯେଉଁଟାକି ଆମର ଗୋଟେ ଆଫ୍ରିକାର ଦେଶ ଡକାରର ପଡ଼େ, ଯିଏକି ପ୍ରଥମ ଥର ପାଇଁ 2026 ୟୁଥ୍ ଅଲିମ୍ପିକ୍ ଗେମ୍ ହୋଷ୍ଟ କରିବ। Which country will host the 2025 BWF World Badminton Championship? 2025 ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କେଉଁ ଦେଶ ଆୟୋଜନ କରିବ? ଚାରିଟା ଯାକ ଅପସନ୍: ଚାଇନା, ଇଣ୍ଡିଆ, ଡେନମାର୍କ, ଫ୍ରାନ୍ସ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଡି, ଫ୍ରାନ୍ସ। ମନେ ରଖିବେ, BWF World Badminton Championship France organise କରିବ, ମନେ ରଖିବେ। ଆଉ Junior BWF Badminton Championship India organise କରୁଛି, ଏଇଟା ବି ମନେ ରଖିବେ। The 2026 ICC T20 World Cup will be hosted by which country? 2026 ICC T20 ବିଶ୍ୱକପ୍ କେଉଁ ଦେଶ ଦ୍ୱାରା ଆୟୋଜିତ ହେବ? ଚାରିଟା ଯାକ option: India and Sri Lanka, USA and West Indies, Australia and New Zealand, India and Bangladesh. ଠିକ୍ ଉତ୍ତର ସାଙ୍ଗମାନେ, option A, India and Sri Lanka. Photo ଦେଖିପାରୁଥିବେ। Where will the 2025 World Aquatic Championship take place? 2025 ବିଶ୍ୱ ଆକ୍ୱାଟିକ୍ ଚାମ୍ପିଅନସିପ୍ କେଉଁଠାରେ ଅନୁଷ୍ଠିତ ହେବ? ଚାରିଟା ଯାକ ଅପସନ୍: ଦୋହା କତାର, କଜେନ୍ ରଷିଆ, ସିଙ୍ଗାପୁର, ଟୋକିଓ ଜାପାନ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି, ସିଙ୍ଗାପୁର। ସିଙ୍ଗାପୁରରେ 2025 ୱାର୍ଲଡ ଆକ୍ୱାଟିକ୍ ଚାମ୍ପିଅନସିପ୍ ଖେଳାଯିବ, ମନେ ରଖିବେ। Which city is set to host the 2027 FIBA Basketball World Cup? 2027 FIBA basketball ବିଶ୍ୱକପ୍ ଆୟୋଜନ କରିବାକୁ କେଉଁ ଦେଶ ସ୍ଥିର ହୋଇଛି? ଚାରିଟା ଯାକ ଅପସନ୍: ଫିଲିପାଇନ୍ସ, କତାର, କାନାଡା, ଆର୍ଜେଣ୍ଟିନା। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, କତାର। ତା ଲୋଗୋ ଦେଖିପାରୁଥିବେ, ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ: Where will the 2025 World Table Tennis Championship be held? 2025 ବିଶ୍ୱ ଟେବୁଲ ଟେନିସ୍ ଚାମ୍ପିଅନସିପ୍ କେଉଁଠାରେ ଅନୁଷ୍ଠିତ ହୋଇଛି? ଚାରିଟା ଯାକ ଅପସନ୍। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ ଏଇଟା। ଜର୍ମାନୀ, ଚାଇନା, ସାଉଥ କୋରିଆ, କତାର। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଡି, କତାର। ଦୋହାରେ 17ରୁ 25 ମେ ଯାଏଁ 2025 ୱାର୍ଲଡ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସାଙ୍ଗମାନେ, ଏଇଟା ହେଉଛି ଆଜିର ଶେଷ ପ୍ରଶ୍ନ ଆଉ ବହୁତ ବଡ଼ important question. In which country will the 2025 Davis Cup final be played? 2025 Davis cup final କେଉଁ ଦେଶରେ ଖେଳାଯିବ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ସ୍ପେନ୍, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଇଟାଲୀ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଡି, ଇଟାଲୀ। ଯେଉଁଟାକି ଡେଭିସ୍ କପ୍ଟା ସାଙ୍ଗମାନେ ଟେନିସ୍ ଖେଳ ସହିତ ଜଡ଼ିତ। ଏଇଟା ବି ପଚରାଯାଏ, ଡେଭିସ୍ କପ୍ କେଉଁ ଖେଳ ସହ ଜଡ଼ିତ, ଏଇଟା ବି ମନେ ରଖିବେ। ସାଙ୍ଗମାନେ, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଚରା ଯାଉଥିବା ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି ଯେଉଁମାନେ NTPC ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ ଯାହାର ଏକ୍ଜାମ୍ ଆଗକୁ ଅଛି, ତାଙ୍କୁ ଏ ଭିଡ଼ିଓଟା ନିହାତି ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।